ଏଇଟା ଅତି ଦୁର୍ଭାଗ୍ୟଜନକ କଥା। ଦେଖନ୍ତୁ, ଯେବେଠୁ କେନ୍ଦ୍ରରେ ମୋଦି ଆସିଲେଣି ଆଉ ରାଜ୍ୟରେ ମୋହନ ମାଝୀ ଆସିଲାଣି, ବିଜେପି ସରକାର, ଏବଂ ୟା ପୂର୍ବରୁ ବିଜେଡ଼ି ସରକାର ବି, ଏବେ ବିଜେଡ଼ି କୁମ୍ଭୀର କାନ୍ଦଣା କାନ୍ଦୁଛି। କୁନ୍ଦୁଲି ପୀଡ଼ିତା କଥା ମନେ ପଡ଼ିଲାନି, ଏବେ ବିଜେଡ଼ି ବି ଆନ୍ଦୋଳନ କରୁଛି। ସେ 25 ବର୍ଷ ସେ କ୍ଷମତାରେ ରହିଲେ, କିନ୍ତୁ ଗୋଟେ ନାରୀକୁ ନ୍ୟାୟ ଦେଇପାରିଲେ ନାହିଁ। ମୋହନ ମାଝୀ ସେ ଜଣେ ରବର ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ। ଯେଉଁ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ଘୋଡ଼ା ମଦୁଆ, ସେ ରାଜ୍ୟରେ ଛାତ୍ରୀମାନଙ୍କ ଧର୍ଷଣ ହେବାଟା ନିଶ୍ଚିନ୍ତ। ମନ୍ତ୍ରୀ ଯେଉଁଠି ରକଫୋର୍ଟ ରିଜର୍ଭ ପିଇକି ଗଡ଼ୁଛନ୍ତି, ଏ ରାଜ୍ୟରେ ଆଉ କ'ଣ ହେବ? ନିଜେ ସେ ଝିଅଟି ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆମର କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସମସ୍ତଙ୍କୁ ଟ୍ୱିଟ୍ କରିଥିଲା। ତା ଟ୍ୱିଟ୍ ଦେଖିଲେନି, ଏବେ ଟ୍ୱିଟ୍ କରି କହୁଛନ୍ତି ଆମକୁ ବଡ଼ ଦୁଃଖ ଲାଗୁଛି। ଅୟୋ ନିର୍ଲଜ ମନ୍ତ୍ରୀ, ତମର ଅଧିକାର ନାହିଁ। ଯେଉଁଠି ତମେ ନିଜ ଛାତ୍ରୀକୁ ସୁରକ୍ଷା ଦେଇପାରୁନ, ନ୍ୟାୟ ଦେଇପାରୁନ, ତମେ ଶାସନ ବ୍ୟବସ୍ଥାରେ ରହିବାର ତମର ଅଧିକାର ନାହିଁ। ଓଡ଼ିଶାବାସୀ 4.5 କୋଟି ଓଡ଼ିଶା ଲୋକ ତମକୁ ଜବାବ ମାଗୁଛନ୍ତି। ଆଜି କଂଗ୍ରେସ ଦଳ ଜବାବ ମାଗୁଛି, ଛାତ୍ର ସମାଜ, ଯୁବ ସମାଜ, ଛାତ୍ରୀ ସମାଜ ଜବାବ ମାଗୁଛି। ତମକୁ ଜବାବ ଦେବାକୁ ପଡ଼ିବ। ଏ ଜଗନ୍ନାଥଙ୍କ ମାଟି, ଏ ଜଗନ୍ନାଥଙ୍କ ମାଟିରେ ନାରୀ ନିର୍ଯାତନା କେବେ ବରଦାସ୍ତ କରାଯିବ ନାହିଁ। ତମକୁ ଉଚିତ ଜବାବ ଦିଆଯିବ।